ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ବାସ୍ତୁଶାସ୍ତ୍ରକୁ ନେଇ। ବାସ୍ତୁଶାସ୍ତ୍ରକୁ ଗୃହର ସବୁଠାରୁ ଅମୂଲ୍ୟ ଏବଂ ସବୁଠାରୁ ଲକ୍ଷ୍ମୀବାନ ଜିନିଷ ହେଲା କିଏ ନା ଗୃହର ନାରୀ ଏବଂ ପଶ୍ଚାତ ଗୃହର ଝାଡ଼ୁ। ଆପଣ ଜାଣିଛନ୍ତି, ଘର ଭିତରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଧୂଳି ମାଟିକୁ ସଫା କରେ କିଏ? ଝାଡ଼ୁ। ଯଦି ଝାଡ଼ୁକୁ ସତ୍କାର ନ କରାଯାଏ, ଯଦି ଝାଡ଼ୁକୁ ସମ୍ମାନ ଦିଆ ନଯାଏ, ଯଦି ଝାଡ଼ୁକୁ ଯଥାର୍ଥ ହିସାବରେ ପରିବର୍ତ୍ତନ ନ କରାଯାଏ ଏବଂ ଝାଡ଼ୁକୁ ଯଦି ଯଥାର୍ଥ ସ୍ଥାନରେ ନ ରଖାଯାଏ, ସେଥିରେ ନିଶ୍ଚିତ ରୂପରେ କିଛି ଦୁଃଖ ଏବଂ କିଛି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଥି ନିମିତ୍ତ ଘର ଭିତରକୁ ପଶିଗଲା ମାତ୍ରେ କେବେ ବି ଝାଡ଼ୁ ଦର୍ଶନ ନ ହେବା ଦରକାର। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ବଢ଼ିବ। କାରଣ ଯେଉଁ ଝାଡ଼ୁ ସମସ୍ତ ଦ୍ରବ୍ୟ ବସ୍ତୁ କୁଢ଼ା ଏବଂ ଅଳିଆ ଆବର୍ଜନାକୁ ସଫା କରୁଛି ଏବଂ ତାର ମୁଖ ଦର୍ଶନ କରିବା ସେଥି ସହିତ ଲୁଚେଇ ରଖାଯାଏ। ଘରୁ ବାହାରିଲା ବେଳକୁ ଆପଣ ଝାଡ଼ୁ ଦର୍ଶନ କରିକି ଯିବେ, ସେଥିରେ ଦୁଃଖ ଦେଖାଦେବ। ଘରୁ ପଶିଲା ବେଳକୁ ଆପଣ ଝାଡ଼ୁ ଦର୍ଶନ କରୁଛନ୍ତି, ସେଥିରେ ଅନେକ ପ୍ରକାର ସମସ୍ୟା, କଳହ ଦେଖା ଦେଇଥାଏ। ଏହା ସତ୍ୟ। କିଛି ଦିନ ପୂର୍ବରୁ ମୁଁ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଥିଲି ବାସ୍ତୁ ଦେଖିବା ପାଇଁ। ତାଙ୍କ ଘରେ ସବୁବେଳେ ପାଇଁ କଳହ, ଅଶାନ୍ତି, ଝଗଡ଼ା ପ୍ରବଳ ମାତ୍ରାରେ ଚାଲିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସମ୍ପୂର୍ଣ୍ଣତା ଠିକ ଅଛି, 95% ବେଟର ଅଛି, କିଛି ଅସୁବିଧା ନାହିଁ, ଚଳିବ। ଏହା ହେଉଛି ମୁମ୍ବାଇର ବାସ୍ତୁଶାସ୍ତ୍ର ଦେଖିବାକୁ ଯାଇଥିଲି। ଏହା କିନ୍ତୁ ଗୋଟିଏ ଜିନିଷ ଗଲତ ଅଛି, ଯାହାଫଳରେ ସେ ଜିନିଷଟାକୁ ନେଇ ସମସ୍ୟା, ଦୁଃଖ, ପୀଡ଼ା ମଧ୍ୟ ଦେଖାଦେଇଥାଏ। ତାହେଲେ କ'ଣ ଦେଖିଥିଲି? ଘରୁ ପଶିଲା ବେଳେ ଘରର ଠିକ ସାମ୍ନାରେ ବହୁତ ବଡ଼ ପୋଷ୍ଟରଟେ ଲାଗିଛି, ପେଣ୍ଟିଂ କରିଛନ୍ତି, ପେଣ୍ଟିଂ କରିଛନ୍ତି। ସେ କ'ଣ କରିଛନ୍ତି ନା କୌଣସି ବ୍ୟକ୍ତିକୁ, ଜଣେ ବ୍ୟକ୍ତି ଝାଡ଼ୁ ମାରୁଛି। ବହୁତ ଗୁଡ଼େ ଝାଡ଼ୁରେ ବଡ଼ ଠେଙ୍ଗା ବା ଗୋଟେ ବାଡ଼ି ଲାଗିଛି, ସେ ତାକୁ ଝାଡ଼ୁ ମାରୁଛି, ମାନେ ଜମିକୁ ଝାଡ଼ୁ ମାରୁଛି, ସଫା କରୁଛି। ଏତଦ୍ ବ୍ୟତୀତ ଆଉ ଜଣେ ବ୍ୟକ୍ତି ମୁଣ୍ଡକୁ ଧରିକିରି ସେ ବସିଛି ଏବଂ ସେ ଝାଡ଼ୁରେ କୌଣସି ନାରୀ ତାକୁ ବାରମ୍ବାର ପିଟୁଛି, ଗୋଟେ ପିଟିବା ଭଳି ଦେଖାଉଛି। ଏଇଭଳି ଦୃଶ୍ୟକୁ ଦେଖିଲା ପରେ ଯେତେବେଳେ ସେ ପେଣ୍ଟିଂଟୁ କଢ଼ା ଦିଆଗଲା, ନିଶ୍ଚିତ ରୂପରେ ସେ ଘରେ 100% ସୁଖ ଏବଂ ଶାନ୍ତି ମଧ୍ୟ ମିଳିଥିଲା। ଏଥି ନିମିତ୍ତ କୌଣସି ଏମିତି କିଛି ପୋଷ୍ଟର ରଖନ୍ତୁନି ଯେ ଝାଡ଼ୁରେ ପିଟିବା ବା ଝାଡ଼ୁ ଓଳେଇବା ସମୟରେ ପୋଷ୍ଟର କେବେ ଘରୁ ରଖିବା ଉଚିତ ନୁହେଁ। ଏଥି ନିମିତ୍ତ କ'ଣ କରନ୍ତି? ସକାଳୁ ସକାଳୁ ସମସ୍ତେ ଝାଡ଼ୁ ମାରି ଦିଅନ୍ତି। ଆଗ ଉଠିବେ ତ ସବୁ ଝାଡ଼ୁ ମାରିଦେବେ, ଘରର ସମସ୍ତ ନେଗେଟିଭିଟିକୁ ହଟେଇ ଦିଅନ୍ତି। ଏଇ ଝାଡ଼ୁ ବିଷୟରେ ମୁଁ ଆସନ୍ତାକାଲି ଆଉ ମଧ୍ୟ କିଛି କହିବି, ଯେଉଁଟା ସମସ୍ତ ମା ଭଉଣୀମାନଙ୍କ ପାଇଁ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଏଇ ଝାଡ଼ୁ ଘରୁ ଲକ୍ଷ୍ମୀ ଛଡ଼େଇ ଦିଅନ୍ତି, ଏଇ ଝାଡ଼ୁ ଘରକୁ ଲକ୍ଷ୍ମୀଙ୍କୁ ଆଗମନ କରନ୍ତି। ନିଶ୍ଚିତ ରୂପରେ ଆସନ୍ତାକାଲିର ଏପିସୋଡ଼ ଆମେ ଜାଣିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ହସ୍ତା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 50 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ପଶ୍ଚାତ ପ୍ରାତଃ 8ଟା 36 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 56 ମିନିଟ୍ ଠାରୁ ସନ୍ଧ୍ୟା 7ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 6ଟା 59 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଯାହା କରୁଛନ୍ତି, ଯାହା କରିବେ, ଟିକେ ଭାବିଚିନ୍ତି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ। କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି ଦେଖା ଦେଇପାରେ। ଅନ୍ୟଥା କୌଣସି ଶାସ୍ତ୍ର ମତକୁ ନେଇ କେବେ ତର୍କ ବିତର୍କ କରିବା ଉଚିତ ନୁହେଁ। ଅନ୍ୟଥା କୌଣସି ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆପଣଙ୍କର ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଏଜୁକେସନ ସେକ୍ଟରରେ ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey, lucky direction south west। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତିର ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆପଣ ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ଦୋଷକୁ ନିଜେ ଦିଅନ୍ତୁ, ଅନ୍ୟ ଜଣ ଉପରେ ଦୋଷ କେବେ ଭରନ୍ତୁ ନାହିଁ। ମାତା ପିତାଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ। ନିଜ କର୍ମକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଯାହା ମିଳୁଛି ତାହା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟରେ ଆମେ ସମସ୍ତେ ସଦାସର୍ବଦା ଭାଗ୍ୟର ଦୋଷ ଦେଇଥାଉ, କିନ୍ତୁ କେହି କାହା କର୍ମକୁ ଦୋଷ ଦିଅନ୍ତିନି। ବଡ଼ ଦୁଃଖ ଲାଗେ। କିନ୍ତୁ ମନେ ରଖିଥିବା ଦରକାର, ଭାଗ୍ୟ ଉଦୟ ହେବ, ଭାଗ୍ୟର ଦୋଷ ଦେବା ଉଚିତ ନୁହେଁ। କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁନି। ଭାଇ ଭଉଣୀ ମିତ୍ର ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ସିନ୍ଦୁର ଏବଂ ନାଲି ଚୁଡ଼ି ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଗୃହ ପରିବାରରେ ମାଙ୍ଗଳିକ କାର୍ଯ୍ୟ ଦେଖାଦେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ବୃଦ୍ଧି ପାଇବ। କିନ୍ତୁ ପରନ୍ତୁ ଏସବୁ ମନ ଭିତରେ ରଖନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଅନ୍ୟଥା ମା ଭଗବତୀ ଦୁର୍ଗାଙ୍କ ନାମରେ କିଛି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାୟ ବିଚେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା। କୌଣସି ବି କାର୍ଯ୍ୟ କରୁଛନ୍ତି, ଜିଦ୍ଦି ଆଉ ଜଲ୍ଦବାଜି ହେବା ଉଚିତ ନୁହେଁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ସମସ୍ୟା ନିଜ ଦ୍ୱାରା କ୍ରିଏଟ୍ ହେଇପାରେ। ସାବଧାନ। ବିଶ୍ୱାସ ଏବଂ ଭରସା ଧୋକା ଲାଗିପାରେ। କର୍ତ୍ତବ୍ୟ ପରାୟଣ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜିଦ୍ଦି, କ୍ରୋଧ, ଅହମ୍ଭାବ ବିଲକୁଲ ରଖିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କ ଶତ୍ରୁ ଥିଲେ, ସେ ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛନ୍ତି, ତାହେଲେ ଏଥିରେ କିଛି କୌଣସି ଷଡ଼ଯନ୍ତ୍ରତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 4, lucky colours grey and black, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ରୀ ନମ ନାରାୟଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ସେବା କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ହଉଛି, ଯେମିତି ଚାଲିଛି, ସେଥିରେ ସନ୍ତୁଷ୍ଟି ଏବଂ ଶ୍ରଦ୍ଧା ଏ ଦୁଇଟାକୁ ଜାଗ୍ରତ କରିବାକୁ ପଡ଼ିବ। ଓଭର କନଫିଡେନ୍ସ ନ ରଖିବା ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦର ସହିତ କାର୍ଯ୍ୟ କରନ୍ତୁ।
ଆତ୍ମବିଶ୍ୱାସ, ଭରସା ରଖନ୍ତୁ, ଈଶ୍ୱରଙ୍କ ନାମ ନିଅନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନ ପ୍ରତି ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କେବେ ଆର୍ଗୁମେଣ୍ଟ ନୁହଁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପାଠୁଆ ପିଲାମାନଙ୍କ ପାଇଁ ବିଲକୁଲ ଶ୍ରଦ୍ଧାପୂର୍ବକ ଆପଣଙ୍କର ପାଠ ପଢ଼ିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟଥା ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ। ଯଦି ପାରୁଛନ୍ତି, କୁଶମୂଳ ଖଣ୍ଡେ ପାଖରେ ରଖନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସମ୍ମାନ ମିଳିବ, ଦେବ କାର୍ଯ୍ୟରତ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମଙ୍ଗଳ ଓ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଆଜି ଅଛି। ଆଜି କୌଣସି କ୍ଷେତ୍ର ଆଜି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ବାସ୍, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ସନ୍ଦେହତା, ଦ୍ୱନ୍ଦ୍ୱତା, କନଫ୍ୟୁଜନତା ବିଲକୁଲ ଠିକ ନୁହେଁ ବା ନିଜକୁ ନିଜେ ହାମ୍ବଡ଼ା ଦେଖିବା ମଧ୍ୟ ଠିକ ନୁହେଁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର, କୁଟୁମ୍ବ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଠିକ ରଖିଲେ ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନେଗେଟିଭିଟି ଯେତେ ଚିନ୍ତା କରିବେ, ସେତେ ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଏଥି ନିମିତ୍ତ ନେଗେଟିଭ ଚିନ୍ତାକୁ ପୁରା ଆଉଟ୍ କରିଦେବାର ଅଛି। ଏନିବଡି ପଜିଟିଭ ଚିନ୍ତାଧାରା ଉପରେ ଚାଲିବା। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା। କାହାରିକି ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ଆଗ ଭାବିଚିନ୍ତି ଦେଖିବା, କ'ଣ ଆମେ କରୁଛେ, କ'ଣ କରିବାର ଆବଶ୍ୟକତା ଅଛି, କ'ଣ କରିବାଟା ଠିକ। ତାପରେ ଆପଣ ଜାଣିବେ। ମନେ ରଖିଥାନ୍ତୁ, ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ବିଲକୁଲ ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ଦେଖିବେ, ଆପଣଙ୍କର ଦିନ ସାରାଟା ବେଶ ଭଲରେ କଟିବ ଏବଂ ସୁଖରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।